ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିଯାଇଛି। ମୁଁ ବର୍ତ୍ତମାନ ଏବେ ଖାଉଛି। ଆପଣ ଏଇଠୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ଯାଉଛି ଖାଇବି। ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରୁ କରୁ ଡେରି ହେଇଗଲା। ଆପଣମାନଙ୍କୁ ମୁଁ କହିଛି, ଏଠି ନେଟ୍ ପ୍ରୋବ୍ଲେମ୍ ବହୁତ ଅଛି, ସେଇଥିପାଇଁ ମାନେ ଭିଡ଼ିଓ ବନେଇବାକୁ ଡେରି ହେଉଛି। ମୁଁ ଲଙ୍ଗ୍ ଭିଡ଼ିଓ 2 ଦିନ ହେବ ଆଉ ବନେଇନି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ ସହିତ ପଖାଳ ଭାତ, ତା ସହିତ ଭେଣ୍ଡି ଆଳୁ ଭଜା, ମିକ୍ସଚର୍, ଖଟା ଗୋଟିଏ ପ୍ଲେଟ୍ ନେଇଯାଇଛି ଏକାଥରେ, ଭଜା ଲଙ୍କା, ପିଆଜ, ଲୁଣ। ବର୍ତ୍ତମାନ ଏବେ ଖାଇବା ଆରମ୍ଭ କରିଦେବା। ଭୋକ ବହୁତ ଜୋର ଲାଗିଲାଣି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ସକାଳ ଖାଇବା ଖାଇସାରିଛି। ତାପରେ ବର୍ତ୍ତମାନ ଏବେ ଖରାବେଳ ରୋଷେଇ ହେବ। ତାପରେ ଏବେ ମାନେ ବହୁତ ଜୋରରେ ବର୍ଷା ଝିପିଝିପି ପକାଉଥିଲା। ବର୍ଷା ହିଁ ବର୍ଷା ଝଞ୍ଜା ଆସିଲା, ବର୍ଷା ହେବ ଛାଡ଼ିବ, ଏମିତି ହେବ। ଭାଇନା ବଜାର ଯାଇଛନ୍ତି। ବହୁତ ଦିନ ହେବ, କେତେ ଦିନ ହେବ ବଜାର ଯାଇନାହାନ୍ତି। ସେଥିପାଇଁ ତାଙ୍କ ଘରେ ଭଲ ଲାଗିଲାନି ବସି ବସିକି, ସେଇଥିପାଇଁ ସେ ବଜାର ଯାଇଛନ୍ତି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆପଣ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଖରାବେଳ ରୋଷେଇ କରିବା ଲାଗି। ଖରାବେଳେ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଆମର ଖରାବେଳ ରୋଷେଇ ଭାତ ହେଇଯାଇଛି, ଡାଲି ମଧ୍ୟ ବସାଇ ଡାଲି ସିଝି ଯାଇଛି। ତାପରେ ଜହ୍ନି ଆଳୁ ପୋସ୍ତ ହେବ, ତା ସହିତ ବାଇଗଣ, ଦହି ବାଇଗଣ ହେବ। ଚାଲନ୍ତୁ, ମୁଁ ଜହ୍ନି ଆଳୁ ଆଉ ପଣସ ମଞ୍ଜି ପକାଇ ପୋସ୍ତ ଦେଇକି ତରକାରୀ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜହ୍ନି ଆଳୁ ପଣସ ମଞ୍ଜି ପଡ଼େଇକି ପୋସ୍ତ ଦେଇକି ହେବ। ତା ସହିତ ଡାଲି ସିଝି ଯାଇଛି, ତା ସହିତ ଦହି ବାଇଗଣ, ବାଇଗଣ କାଟି ଦେଇଛି। ବର୍ତ୍ତମାନ ଜହ୍ନି ଆଳୁ ପୋସ୍ତ। ସାଙ୍ଗମାନେ, ଭାଇନା ଗୋଟେ ଖଣ୍ଡ ବଜାରରୁ ଆସିଲେ ଆଉ ସେ ଆଣିଛନ୍ତି ମିଠା ମିଠା ଆଣିଛନ୍ତି ମାଆଙ୍କ ପାଇଁ, ଆଉ ଦହିବରା ଆଣିଛନ୍ତି, ଖିଆ ହେବ, ଜଲିପି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଭାଇନା ଆସିଲା ପରେ ବର୍ଷା ବହୁତ ଜୋର ହେଲା। ଆଉ ଭାଇନା ଯେଉଁ ସିଟ୍ କଭର୍ ପକାଇ ଯାଉଥିଲେ ଗାଡ଼ିରେ, ସିଟ୍ କଭର୍ ପଡ଼ିନଥିଲା, ସେଇଥିପାଇଁ ସିଟ୍ କଭର୍ ପକାଇ ଯାଇଥିଲେ। ଆମକୁ କିନ୍ତୁ କହିଯାଇନଥିଲେ, କହିଲେ ମୁଁ ବଜାର ଯାଉଛି ଖାଲି ବୁଲିବା ପାଇଁ। ଗାଡ଼ି ସିଟ୍ କଭର୍ ପକାଇକି ଆସିଲେ। ଗାଡ଼ି ଆଉ ଟିକେ ଆପଣମାନେ ଆଣିଛନ୍ତି, ଗାଡ଼ି ଟିକେ ଯେଉଁ ଭାଙ୍ଗି ଭୁଙ୍ଗି ଯାଇଥିଲା, ସେ ଭୁବନେଶ୍ୱରରୁ ଆସିବା କଥା ରିପେୟାର ପାଇଁ। ଭୁବନେଶ୍ୱରରୁ ଆସିଥାନ୍ତେ, ରିପେୟାର କରି ଯାଇଥାନ୍ତେ। ଆଉ ସେ ଭୁବନେଶ୍ୱରରୁ ଆସିଲେନି, ସେଇଥିପାଇଁ ଭାଇନା ନେଇକି ଯାଇଥିଲେ ଗାଡ଼ି। ଆଉ ଯେଉଁ ଗାଡ଼ି ଯେଉଁ ଲାଇଟ୍ ଅଛି, ସେ ଗାଡ଼ି ସୋରୁମ୍ରେ ଆଉ ଥରେ ଦେଖାହେବ। ଗାଡ଼ି ଲାଇଟ୍ ଉପର ଲାଇଟ୍ଟା, ସେ ଲାଇଟ୍ଟା ଜଳୁନି। ଆଉ ସେ ଆଉ ଥରେ ସୋରୁମ୍କୁ ଯାଇକି ଦେଖାହେବ। ଦେଖନ୍ତୁ ସାଙ୍ଗମାନେ, ଭାଇନା ବଜାର ଆଣିଛନ୍ତି ଦହିବରା, ତା ସହିତ ଜଲିପି ଆଉ ମିଠା ଆଣିଛନ୍ତି ମାଆଙ୍କ ପାଇଁ କ୍ଷୀରସାଗର। ଦୁଇ ପ୍ରକାର ମିଠା ଆଣିଛନ୍ତି, ମା ଖାଇବେ ସନ୍ଧ୍ୟାବେଳକୁ। ଆଉ ବର୍ତ୍ତମାନ ଆମେ ଭାତରେ ଦହିବରା ଖିଆ ହେବ, ଜଲିପି ସନ୍ଧ୍ୟାବେଳକୁ ଖିଆ ହେବ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2:30 ବାଜିଯାଇଛି। ମୁଁ ଯାଉଛି ଖାଇବି ଭାତ ସହିତ ଲଗେଇକି ଖାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଡାଲି, ଦହିବରା, ଜହ୍ନି ଆଳୁ ପୋସ୍ତ। ବର୍ତ୍ତମାନ ସାଙ୍ଗମାନେ ରାତି 10ଟା ବାଜିଯାଇଛି, ଆମର ଖିଆପିଆ ସରିଯାଇଛି। ଆଉ ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।